ନବରଙ୍ଗପୁର ଜିଲ୍ଲା ସୀମାନ୍ତ ଏରିଆ କଂସାଇମାନଙ୍କ କବଳରୁ ୩୦ରୁ ୪୦ ଗୋମାତାଙ୍କୁ ଉଦ୍ଧାର କରାଗଲା। ବିଶ୍ୱ ହିନ୍ଦୁ ପରିଷଦର ଯୁବକ ସଂଘ ଗୋ ସୁରକ୍ଷା ଲାଗି ରହିଛି ଅନେକ ନୀତି ନିୟମ। ହେଲେ ଗୋ ମାଫିଆଙ୍କ ଦ୍ୱାରା ଏହାର ଅଣଦେଖା କରାଯାଇ ଶହ ଶହ କିଲୋମିଟର ଭୋକ ଉପାସରେ ଗାଈଗୋରୁଙ୍କୁ ଚଲେଇ ନେଉଥିବାକୁ ଦେଖିବାକୁ ମିଳିଛି। ସୂଚନା ଅନୁସାରେ କଳାହାଣ୍ଡିରୁ ଛତିଶଗଡ଼ ରାସ୍ତାରେ ଚାଲାଣ ହେଉଥିବା ବେଳେ ଝରିଗାଁରେ ଧରାପଡ଼ିଥିଲେ। ତେବେ ୪୦ ଗୋଟି ଗୋମାତାଙ୍କୁ ଦୀର୍ଘ ବାଟ ଚଲେଇ ଚଲେଇ ନେଉଥିବା ବେଳେ ଝରିଗାଁଠାରେ ବିଶ୍ୱ ହିନ୍ଦୁ ପରିଷଦର ଯୁବକମାନେ ଅଟକାଇ ପଚରାଉଚରା କରିଥିଲେ। ଗୋଚାଲାଣ କରୁଥିବା ୪ ଜଣଙ୍କ ନିକଟରେ କୌଣସି କାଗଜପତ୍ର ନଥିବା ସ୍ଥଳେ ସେମାନେ ଗୋରୁଙ୍କୁ ଘଟଣାସ୍ଥଳରେ ଛାଡ଼ି ଛୁ ମାରି ଦେଇଥିଲେ। ଶେଷରେ ପୋଲିସକୁ ଘଟଣା ସମ୍ପର୍କରେ ଖବର ଦେଇ ଉକ୍ତ ଗୋରୁଙ୍କୁ ଏକାମ୍ବା ଗୋଶାଳାରେ ସେବାଯତ୍ନ କରି ରଖାଯାଇଛି। ଏଭଳି ଦୁଃସାହସିକ କାର୍ଯ୍ୟ ପାଇଁ ହିନ୍ଦୁ ମହାସଂଘର ପ୍ରମୁଖ ଜୟନ୍ତ କୁମାର ପାତ୍ର ବିଶ୍ୱ ହିନ୍ଦୁ ପରିଷଦର ଭାଇମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏଭଳି ଅଭିଯୋଗ ବାରମ୍ବାର ଶୁଣିବାକୁ ପାଉଛୁ। ଛତିଶଗଡ଼ ରାସ୍ତା ଦେଇ ରାୟଘର, ଉମରକୋଟ, ଡାବୁଗାଁ, ନବରଙ୍ଗପୁର ଦେଇକି ଚାଲାଣ ହେଉଛି, ରାତାରାତି ଜଙ୍ଗଲ ରାସ୍ତା ଦେଇକି। ଏ ସମ୍ପର୍କରେ ଝରିଗାଁ ଥାନାରେ ମଧ୍ୟ ଏକ ଲିଖିତ ଅଭିଯୋଗ ଦିଆଯାଇଛି। ତେବେ ଏହି ଅଞ୍ଚଳ ଦେଇ ପ୍ରତିଦିନ ଶହ ଶହ ଗାଈଗୋରୁ ଚାଲାଣ ହେଉଥିବା ବେଳେ ଦିନକୁ ଦିନ ଗୋ ମାଫିଆଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ତେଣୁ ଗୋ ସୁରକ୍ଷା ଆଇନକୁ ବେଖାତିର କରି ଗୋ ଚାଲାଣ କରୁଥିବା ଅପରାଧୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଅଞ୍ଚଳବାସୀ। ତେବେ ଝରିଗାଁ ଥାନା ଭାରପ୍ରାପ୍ତ ଅଧିକାରୀ ଏହାର ତଦନ୍ତ କରାଯାଉଥିବା ସୂଚନା ଦେଇଛନ୍ତି। ନବରଙ୍ଗପୁରରୁ ଜିଲ୍ଲା ପ୍ରତିନିଧି ପୂର୍ଣ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, P9 news Odia.